ବିଶ୍ୱ ଜୁନିୟର ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ର ସ୍ୱର୍ଣ୍ଣ ପଦକ ବିଜେତା ଜୟନ୍ତୀ ବେହେରାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟରେ ରାଜ୍ୟ ସରକାରଙ୍କ ତରଫରୁ ଜୟନ୍ତୀଙ୍କୁ 12 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା 29 ତାରିଖ କ୍ରୀଡ଼ା ଦିବସ ଅବସରରେ ଜୟନ୍ତୀଙ୍କୁ ଏହି ପୁରସ୍କାର ଲାଗି ପୁରସ୍କାର ରାଶି ପ୍ରଦାନ କରାଯିବ। ସୁଇଜରଲ୍ୟାଣ୍ଡରେ ଆୟୋଜିତ ବିଶ୍ୱ ଜୁନିୟର ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ର 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଏବଂ 200 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଥିଲେ ଜୟନ୍ତୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟନ୍ତୀ ବେହେରା ଯେଉଁ ଉଭୟ ସିଲଭର ଏବଂ ଗୋଲ୍ଡ କ୍ୟାଟେଗୋରୀରେ ଯେଉଁ 400 200ରେ ପାଇଛନ୍ତି ଏବଂ ସେ ସାକ୍ଷାତ କଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ସେ ଯେମିତି ତା'ର ପ୍ରମୋସନ୍ ପାଇଁକି ତାକୁ 12 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି, ଯେଉଁଟାକି ତା'ର ଆଗାମୀ ଦିନରେ ଖେଳରେ ଆହୁରି ସେ ଆଗକୁ ବଢ଼ିବା ପାଇଁ ସହାୟକ ହେବ।
ମୁଁ ଆଗ ହେଲା ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ମୋର କଥା ମାନି ମୋ କଥା ଶୁଣିକି ମୋତେ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆଗକୁ ଯାଇକି ଆଗକୁ ବି ମେଡ଼ାଲ ମାରିବି। ଏଇଟା ମୁଁ କହିଥିଲି ଯେ ମୋତେ କିଛି ସାହାଯ୍ୟ ଦରକାର, ମୁଁ ବାହାରକୁ ଯାଉଛି, ମୋର କିଛି ଇଏ ଦରକାର, ସେ ମୋତେ 12 ଲକ୍ଷ ଟଙ୍କା ପୁରସ୍କାର।